ସାତ୍ୱିକ ବଞ୍ଚିଛି। ମୋ ସାତ୍ୱିକ ବଞ୍ଚିଛି। ମୋ ପୁଅ ବଞ୍ଚିଛି, ବଞ୍ଚିଛି ସାତ୍ୱିକ। ହେ ଭଗବାନ, ମୋ ପୁଅ ବଞ୍ଚିଛି। ଆରେ ତମେ ଏମିତି ହାତ ଉପରେ ହାତ ପକେଇ କୋଉଠି ହେଇକି ରହିଛ? ମୋ ସାତ୍ୱିକ ପରା ବଞ୍ଚିଛି। ଏଠି ଶୁଣୁଛ, ମୋ ପୁଅକୁ ମୋ ପାଖକୁ ନେଇ ଆସ। ସେ ଯୋଉଠି ବି ଅଛି ତାକୁ ଖୋଜିକି ମୋ ଏ ଘରକୁ ନେଇ ଆସ। ମୋ ସାତ୍ୱିକକୁ ମୋ ପାଖକୁ ଫେରେଇକି ନେଇ ଆସ। ଶୁଣୁଛ ମୋ କଥା? ମୋ ପୁଅ ମୋ ପାଖକୁ ନେଇ ଆସ। ହେଲେ ମୁଁ ଗୋଟେ କଥା ବୁଝିପାରିଲିନି, ସାତ୍ୱିକ ଆମ ସମସ୍ତଙ୍କୁ ଦେଖି ଏମିତି ଛାଟି ପିଟି ହେଇକି କାହିଁକି ଚାଲିଗଲା? ମୋତେ ଟିକେ କଥା ବି ହେଲାନି କି ଦେଖା ବି କଲାନି, କାହିଁକି ଗଲା ଏମିତି ମୋ ପୁଅ? ଆରେ କିଛି କହୁନ କାହିଁକି? କାହିଁକି ଚୁପ୍ ହେଇକି ରହିଛ?
ପଦ୍ମା, ମୁଁ ବି ବୁଝିବା ପାଇଁ ଚେଷ୍ଟା କରୁଛି ଯେ ସାତ୍ୱିକ ତ ଆମ ସମସ୍ତଙ୍କୁ ଦେଖିଲା, କିନ୍ତୁ ଚାଲିଗଲା କାହିଁକି? ତା ଛଡ଼ା ପଦ୍ମା, ସବୁଠାରୁ ବଡ଼ କଥା ହେଲା ସେ ତା ନିଜ ଘରକୁ ଚୋରି କରିବା ପାଇଁ ଆସିଥିଲା କାହିଁକି?
ସାତ୍ୱିକର ମୃତ୍ୟୁ ମୋ ଆଖି ସାମ୍ନାରେ ଘଟିଛି। ତାକୁ ମୁଁ ନିଜେ ପାହାଡ଼ ତଳୁ ପଡ଼ିବାର ଦେଖିଛି। ତାପରେ ସେ ବଞ୍ଚିଲା କେମିତି? ନାଇଁ ମାନେ ମୋ କହିବା କଥା ହେଲା, ସେ ପାହାଡ଼ର ଏତେ ଉପରୁ ପଡ଼ିଲା, ତାପରେ ବି ତା ଦେହରେ କିଛି କ୍ଷତ ବି ନାହିଁ।
ତା ଦେହରେ ଜଖମ କାହିଁକି ଲାଗିନଥିଲା ସେ କଥା ମୁଁ ଜାଣିନି। ସେ କେମିତି ବଞ୍ଚିଗଲା, ନିଜ ଘରକୁ ଚୋରି କରିବା ପାଇଁ କ'ଣ ପାଇଁ ଆସିଥିଲା ସେ କଥା ମୁଁ କିଛି ବି ଜାଣିନି। ମୁଁ ଖାଲି ଏତିକି ଜାଣିଛି, ମୋ ସାତ୍ୱିକ ବଞ୍ଚିଛି, ବଞ୍ଚିଛି ମୋ ସାତ୍ୱିକ, ମୋ ପୁଅ ବଞ୍ଚିଛି। ତମେ ଏଠି ମୋ ସାତ୍ୱିକ ବଞ୍ଚିଛି, ତମେ ତାକୁ କୋଉଠି ବି କେମିତି ବି କରିକି ମୋ ପାଖକୁ ନେଇକି ଆସ। ମୋ ପୁଅ ବଞ୍ଚିଛି, ମୁଁ ତା ବିନା ରହିପାରିବିନି। ତମେ ତାକୁ ନେଇ ଆସ, ମୋ ପାଖକୁ ନେଇ ଆସ।
ପଦ୍ମା, ସାତ୍ୱିକକୁ ଖୋଜିବା ପାଇଁ ମୋତେ ଆଉ କିଛି ସମୟ ଦିଅ। ବର୍ତ୍ତମାନ ପାଇଁ ସମସ୍ତେ ଗୋଟେ କାମ କର, ନିଜ ନିଜ ରୁମକୁ ଯାଅ, ଶୋଇପଡ଼ିବ, ବହୁତ ରାତି ହେଲାଣି।
ଶୋଇପଡ଼? ଆରେ ମୋ ଆଖିକୁ ନିଦ କୋଉଠୁ ଆସିବ ଯେ ମୁଁ ଶୋଇପଡ଼ିବି? ମୋ ସାତ୍ୱିକ ପୁରା ବଞ୍ଚିଛି, କୋଉଠି ଥିବ, କୋଉଠି ଘୁରି ବୁଲୁଥିବ ମୋ ସାତ୍ୱିକ।
ବିରାଜ, ତୋ ମାକୁ ନେଇକି ଯା, ରୁମକୁ ନେଇକି ଯା, ଲୋପାମୁଦ୍ରାକୁ ବି ନେଇକି ଯା।
ଆସ। ଲୋପା, ଲୋପା ଉଠ, ଲୋପା।
ବିରାଜ, ତମେ ବି ଏଇଠି ଅଛ? ଆମେ କଣ ସ୍ୱର୍ଗଲୋକରେ ପହଞ୍ଚିଗଲେଣି? ଏଇଟା ଦିଅର ବାବୁ ମର୍ତ୍ତ୍ୟ ଲୋକରେ ପହଞ୍ଚିଗଲେ। ହଁ।
ଲୋପା, ରୁମକୁ ଚାଲ।
ବିରାଜ, ଦିଅର ବାବୁ, ଦିଅର ବାବୁ କ'ଣ ମର୍ତ୍ତ୍ୟଲୋକରୁ ପୁଣି ଉଭାନ ହେଇଗଲେ? ଦିଅର ବାବୁ, ଦିଅର ବାବୁ,
ଆସ।
ସିଏ ଯଦି ସାତ୍ୱିକ ଥିଲା, ତାହେଲେ ରାଧିକାକୁ ଦେଖିକି ରହିଲାନି କାହିଁକି? କାହିଁକି ତାକୁ ଏମିତି ଛାଡ଼ିକିରି ଚାଲିଗଲା?
ବୈଶାଳୀ, ଯାଅ, ତମେ ବି ଶୋଇପଡ଼ିବ, ଯା ରୁମକୁ ଯା। ମୁଁ ମୋ ନିଜ ଆଖିରେ ସାତ୍ୱିକକୁ ଏତେ ଉଚ୍ଚା ପାହାଡ଼ରୁ ଘାଇ ଭିତରକୁ ପଡ଼ିବାର ଦେଖିଲି। ଏତେ ଉଚ୍ଚାରୁ ପଡ଼ିଲା ପରେ ମଣିଷ ତ ବଞ୍ଚିବା ସମ୍ଭବ ନୁହେଁ। ଏ କ'ଣ ସତରେ ସାତ୍ୱିକ ଥିଲା ନା ଆଉ କିଏ? Hotel Golden Eagle, Rasulgarh.
ବଡ଼ ମା, ମୁଁ ରାଧିକା ମ୍ୟାଡ଼ାମକୁ ଶୁଆଇ ଦେଇଛି। ବଡ଼ ମା, ସମସ୍ତେ ଯାହାକୁ ଦେଖିଲେ ସେ କ'ଣ ସତରେ ରାଧିକା ମ୍ୟାଡ଼ାମଙ୍କ ବର? ତା ମାନେ ରାଧିକା ମ୍ୟାଡ଼ାମଙ୍କ ସ୍ୱାମୀ ବଞ୍ଚିଛନ୍ତି?
ତାହେଲେ ସେ ଏଠୁ ଏମିତି ଚାଲିଗଲେ କାହିଁକି? ରାଧିକା ମ୍ୟାଡ଼ାମଙ୍କ ଏମିତି ଅବସ୍ଥା ଦେଖି ସେ କ'ଣ ପାଇଁ ଏଠୁ ପଳେଇଲେ? ସେ ପୁରା ରାଧିକା ମ୍ୟାଡ଼ାମକୁ ଏତେ ଭଲ ପାଉଥିଲେ।
ମୁଁ ବି ଏଇସବୁ ପ୍ରଶ୍ନ ଭିତରେ ଛନ୍ଦି ହେଇଯାଇଛି ରେ ମା, ଯେଉଁ ପ୍ରଶ୍ନ ଭିତରେ ତୁ ଛନ୍ଦି ହେଇଛୁ। ତୋର ଏଇସବୁ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ମୁଁ ବି କିଛି ବୁଝିପାରୁନି। ଏସବୁ ମୋତେ ଗୋଟେ ଗୋଲକ ଧନ୍ଦା ପରି ଲାଗୁଛି। ତା ଦେହରେ ପୁଣି ରାଧିକାର ଦେହଟା ଭଲ ନାହିଁ। ତୁ ଗୋଟେ କାମ କରିବୁ ରେ ମା, ତୁ ଆଜି ରାଧିକା ପାଖରେ ରହିବୁ। ତୁ ତାକୁ ଛାଡ଼ିକିରି କୁଆଡ଼େ ବି ଯିବୁନୁ। ତୁ ଦେଖିବୁ, ହୋସ୍କୁ ଆସିଲା ମାତ୍ରକେ ସେ ପ୍ରଥମେ ସାତ୍ୱିକ କଥା ହିଁ ପଚାରିବ।
ହାତା ମା ମୋରୁ, ଇଏ ତ ଜଗା ବେକରେ ପଘା ହେଇଗଲା। ମାନେ ବାଡ଼ି ଏକଦମ ଡେଞ୍ଜର ଜୋନ୍।
ଭାଇ, ଆଗରେ ପୋଲିସ ଚେକିଂ ଚାଲିଛି, ଏବେ ଆମେ କ'ଣ କରିବା?
ଶୁଣ ପାଟି, ଆମେ ଆଉ ଏକାଠି ନୁହେଁ, ଅଲଗା ଅଲଗା ରାସ୍ତାରେ ଯିବା। ତା ନହେଲେ ଭଗିଆ ପୋଲିସ ବାଲା ଆମ ଉପରେ ସନ୍ଦେହ କରି ପକେଇବେ। ଚାଲ।
ଏ ର ର, ଚାଲ ଭାଇ, ହେଲମେଟ ଖୋଲ।
ଏ କ'ଣ ହାବିଲଦାର ଭାଇ, ମୋ ଥୋବଡ଼ା ଦେଖିବା ପାଇଁ ତମେ ଏତେ ତରତର କାହିଁ ହଉଛ? ହେଲେ ଦେଖେଇଦେଲି ଥୋବଡ଼ା। ଏବେ କୁହ ଯେ ମୋ ଚେହେରା ତମକୁ କେମିତି ଲାଗିଲା? ପୁରା ହିରୋ ମାର୍କା ଚେହେରା ନା?
ଏ ଡହରାମି ଛାଡ଼ ଆଉ ତଳକୁ ଓହ୍ଲା, ବେଶୀ ଡ୍ରାମାବାଜି କରନା।
ଲିଅ, ତମେ ଏତେ ଗରମ କାହିଁ ଖାଉଛ ହାବିଲଦାର ଭାଇ? ଏ ବୋବାଲ ଜଗା ତ ତମ ସହିତ ଇଜ୍ଜତରେ କଥାବାର୍ତ୍ତା ହଉଛି, ଆଉ ତମେ ଖାଲି ଗଜର ଗଜର ହଉଛ।
ବଜର ବଜର ମୁଁ ହଉଛି ନା ତୁ ହଉଛୁ? ଚାଲ ସିଧା ଠିଆ ହ, ମୁଁ ତୋତେ ଚେକିଂ କରିବାର ଅଛି।
ଜୟ ଜଗନ୍ନାଥ।
ହଁ, କୁହନ୍ତୁ ଡୋରା ବାବୁ।
ପଡ଼େ ଆମେ କୋଉ ଚୋର ତସ୍କର ନୁହେଁ ମ, ଆମ ଭିତର ବାହାର ପୁରା ସଫା, ପୁରା କ୍ଲିନ୍। କ'ଣ ତ କହନ୍ତି ତାକୁ, ନୋ ଦାଦାଗିରି ନୋ ଚୋରି ନାରୀ, ମହାପ୍ରଭୁ ଜଗନ୍ନାଥଙ୍କର ନମ୍ବର 1 ଆଜ୍ଞାକାରୀ। ଜୟ ଜଗନ୍ନାଥ। କ'ଣ ହାବିଲଦାର ଭାଇ, ମୁଁ ତମକୁ କହିଥିଲି ନା ପାଡ଼େ ଆମେ ପୁରା କ୍ଲିନ୍ ଲୋକ। ହଁ।
ହଉ ଚାଲ ଚାଲ, ତୋ ଲାଇସେନ୍ସ ଦେଖା।
ଲିଆ ଲାଇସେନ୍ସ।
ଲାଇସେନ୍ସ।
ଲାଇସେନ୍ସ ନାହିଁ ପଡ଼େ, ନାହିଁ ମୋ ପାଖରେ।
ମୁଁ ଠିକ ଜାଣିଥିଲି ତୋ ଭଳିଆ ଡହରାଙ୍କ ପାଖରେ ଲାଇସେନ୍ସ କେବେ ବି ନଥିବ। ଚାଲ ଗାଡ଼ି ସାଇଡ୍ କର, ସାର୍ଙ୍କ ପାଖକୁ ତତେ ନେଇକି ଯିବି।
ବାଡ଼େ ତମେ ତ ଉଚ୍ଛନ୍ନ କାହିଁ ହଉଛ? ଆରେ ମାମୁଲି କଥା ପାଇଁ ତମେ ସାର୍ଙ୍କୁ କାହିଁ ତକଲିଫ ଦଉଛ? ଆମେ ଆମ ଭିତରେ ସମାଧାନ କରିଦେବା। ହଁ।
ଏ ତୁ ମତେ ଲାଞ୍ଚ ଦେବାକୁ ଚେଷ୍ଟା କରୁଛୁ?
ହଁ ନା, ଲାଞ୍ଚ ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ, ପ୍ରସାଦ ବାଣ୍ଟିଣ ଖାଇବ। ହଁ।
ହଉ, ମହାପ୍ରଭୁ କାଳିଆ ସାଆନ୍ତଙ୍କ ମହାପ୍ରସାଦକୁ ମୁଁ କ'ଣ କେବେ ମନା କରିପାରିବି? ଯା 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 ଯା।
ସାତ୍ୱିକ, ମୁଁ କ'ଣ ଏବେ ସାତ୍ୱିକକୁ ଦେଖିଲି?
ଗହଣା, ସବୁତକ ଗହଣା ମୋର ପାଇଗଲି ମୁଁ।
ନାଇଁ ନାଇଁ ନାଇଁ, ଇଏ କେବେ ବି ସାତ୍ୱିକ ହେଇପାରିବନି। ସାତ୍ୱିକକୁ ତ ମୁଁ ନିଜ ହାତରେ ପାହାଡ଼ ଉପରୁ ଠେଲିକିରି ପକେଇ ଦେଇଥିଲି, ସେ ପୁଣି କେମିତି ବଞ୍ଚିବ? କେମିତି? ହେଲେ ସେ ଯଦି ସତରେ ସାତ୍ୱିକ ହେଇଥାନ୍ତା, ତାହେଲେ ସେ ତା ମୃତ୍ୟୁର ରହସ୍ୟକୁ ତ ସମସ୍ତଙ୍କ ଆଗରେ ଜଣାଇ ଦେଇଥାନ୍ତା। ଆଉ ସିଏ ଯଦି ସତରେ ସାତ୍ୱିକ, ତାହେଲେ ତ ସେ ମୋତେ କେବେ ବି ଛାଡ଼ିବନି। ସାତ୍ୱିକ ଏମିତି ଗୋଟାଏ ମଣିଷ ଯିଏ ମରିକି ବି ମୋ ପିଛା ଛାଡ଼ୁନି।